ବଲାଙ୍ଗିର ଏସ୍.ପିଙ୍କ କାର୍ଯ୍ୟାଳୟରେ ବିଜେଡି ନେତା। ସହରର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଏସ୍.ପିଙ୍କ ସହ ଆଲୋଚନା। ବିରୋଧୀ ନେତାଙ୍କ ସିଧା ଆରୋପ, ସହରରେ ବଢ଼ିଛି ବେଆଇନ ନିଶା କାରବାର। ନିଶା ଖାଇ ଅପରାଧ କରୁଛନ୍ତି ଯୁବକ। ଧରପଗଡ଼ ହେଉନାହିଁ କି ଅପରାଧୀଙ୍କୁ ଧରିପାରୁନି ପୋଲିସ। ତେଣୁ ବଢ଼ୁଛି ଚୋରି, ରାହାଜାନି, ଲୁଟ୍, ଗଡ଼ୁଛି ମୁଣ୍ଡ। ଦୁଇ ଦିନରେ ଦୁଇଟି ନିର୍ମମ ହତ୍ୟାକାଣ୍ଡ ଯୋଗୁଁ ଭୟ ଓ ଆତଙ୍କରେ ସହରବାସୀ। ଗତ 12 ତାରିଖ ଚିମିନି ଭାଟିପଡ଼ା ମଝିରେ ଦିନ ଦ୍ୱିପ୍ରହରରେ ଡ୍ରାଇଭର ରାମଦାସଙ୍କୁ ନିର୍ମମ ହତ୍ୟା କରି ଫେରାର ହୋଇଥିଲା ହତ୍ୟାକାରୀ। ସେହିପରି 13 ତାରିଖ ମନୋଜ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହାଣି ହତ୍ୟା କରିଥିଲେ ଅପରାଧୀ। ଏପରିକି କ୍ୟାମେରାରେ କଏଦ ହୋଇଥିଲା ହତ୍ୟାକାରୀର ଚେହେରା। ହେଲେ ଏଯାଏଁ ଅଭିଯୁକ୍ତକୁ ଧରିପାରିନି ପୋଲିସ। ତେଣୁ ସହରର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସର ଅପାରଗତା ପାଇଁ ଆନ୍ଦୋଳନର ଧମକ ଦେଇଛି ବିଜେଡି।
ସହରର ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍। ଇ ସହରରେ ଅବାଧରେ କଣ୍ଟ୍ରି ଲିକର, ଡ୍ରଗ୍ସ ଏବଂ ଅନ୍ୟାନ୍ୟ ବିଷାକ୍ତ ଜିନିଷ ସବୁ ବିକ୍ରି ଚାଲିଛି ଅବାଧରେ। ପୋଲିସର କଣ୍ଟ୍ରୋଲ ନାଇଁନ, ଏକ୍ସାଇଜ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ନାଇଁନ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ।
ସେପଟେ ବିଜେପି କହିଛି, ଏସବୁ ପାଇଁ 24 ବର୍ଷର ସରକାର ଦାୟୀ। ସ୍ଥାନୀୟ ବିଜେଡି ବିଧାୟକ ବିଭିନ୍ନ ବିଭାଗର ସମୀକ୍ଷା ବୈଠକ ଡାକୁଥିଲେ ବି ଆଇନ ଶୃଙ୍ଖଳାକୁ ନେଇ କାହିଁକି ସମୀକ୍ଷା ବୈଠକ ଡାକୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା।
ଲଜ୍ଜା ଲାଗବାର କଥା ମାନ୍ୟବର ବିଧାୟକଙ୍କୁ। ଯେତେବେଳେ ନିର୍ବାଚନ ଚାଲିଥିଲା, ସେ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 10 ଦିନ ଭିତରେ ବଲାଙ୍ଗୀରକେ କ୍ରାଇମ୍ ମୁକ୍ତ କର୍ମି ବୋଲିକରି। ସେ ବିଭିନ୍ନ ସମୟରେ ସମୀକ୍ଷା ବୈଠକ ଡାକୁଛନ୍, କେତେବେଳେ ଖଣି ବିଭାଗର ଡାକୁଛନ୍, କେତେବେଳେ ଆଉ କେନ୍ ବିଭାଗର ଡାକୁଛନ୍, କିନ୍ତୁ ସେ ଜବାବ ଦେଇପାରବେ କେଁ ଯେ ସେ ବିଧାୟକ ହେବାର ଆଜି 9 ମାସ ହେଲାନ, ଥରେ ବି ଏ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସେ ସମୀକ୍ଷା କରିଛନ୍ କେଁ?
କିଏ କାହା ପାଳିରେ କ'ଣ କରିଥିଲା, ତାକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। 2014ରୁ 2024, 10 ବର୍ଷ ଧରି ବଲାଙ୍ଗୀରରେ କଂଗ୍ରେସ ଦଳରୁ ବିଧାୟକ ଥିଲେ ନରସିଂହ ମିଶ୍ର। ତେଣୁ ସହରରେ ବିଗୁଡ଼ୁଥିବା ଆଇନଶୃଙ୍ଖଳା ପରିସ୍ଥିତି ପାଇଁ ସିଧାସଳଖ ତାଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ ବିଜେଡି ନେତା। ସେପଟେ ସେମାନଙ୍କୁ ସମ୍ବିଧାନର ପାଠ ପଢ଼ାଇଛନ୍ତି ନରସିଂହ।
ଜନସାଧାରଣ ଭଲ ଭାବରେ ଜାଣିଛନ୍ ନରସିଂହ ଆଜ୍ଞାଙ୍କର ପରିବାରକେ। ସେମାନେ ତ କ୍ରାଇମର ଗନ୍ତାଘର। ଆର୍ ଓକିଲ ଅଛନ୍, ଯେହେତୁ ଓକିଲାତି କେସ୍ ଆର ସାଇଟ୍ରୁ ନେବେ। ଏଇଟା ଲୋକ ଭଲ ଭାବରେ ଜାଣିଛନ୍ ଏବଂ ସେ ପରିବାର ପ୍ରତି ଲୋକେ ଅବଗତ ଅଛନ୍ ଆଉ ସେମାନେ ସୃଷ୍ଟି କରୁଛନ୍ କ୍ରାଇମ୍।
ସେମାନକେ ଆଗରୁ ବିଧାୟକ 10 ବର୍ଷ ଆଗରୁ ସେ ଜିନିଷର ଲାଗି ଆଜି ଜିନିଷଟା ଦେଖବାର୍ ଲାଗି ମିଳୁଛେ। ତ ସମସ୍ତଙ୍କର କୋଅପରେସନ୍ ବିନା ଏଇଟା କେବେ ବି ସଲ୍ଭ ନାଇଁ ହୁଏ। ତାର ଛଡ଼ା ପୂର୍ବ ବିଧାୟକ ଯେନ୍ ହିସାବରେ ହାରିଛନ୍, ଦୋଷ ଦେବାଟା ନିଶ୍ଚିତ। ତାଙ୍କର ଭିତରେ ଯେନ୍ ରାଗଟା ଅଛି, ସେଥିର ଲାଗି ଗୋଟେ ଆରୋପ ଦଉଛନ୍ ଆମର କଳିକେଶ ଆଜ୍ଞା।
ଆଇନ ଶୃଙ୍ଖଳା ପରିସ୍ଥିତି କାହାର ଦାୟିତ୍ୱ? ସରକାର। କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱ ଜଣେ ବିଧାୟକ ଉପରେ ଅଛି କିମ୍ବା ଏମ୍ପି ଉପରେ ଅଛି ବୋଲିକି ସେମାନେ ଦେଖେଇ ଦିଅନ୍ତୁ, କେଉଁ ଆଇନରେ ଲେଖା ହେଇଛି। ଆଇନ ଉପରେ ଜ୍ଞାନ ନାହିଁ ଏବଂ ଯେହେତୁ ସେମାନେ ବିଫଳ ହେଇଛନ୍ତି, ସେମାନେ ବିନା କାରଣରେ ଦୋଷ ଦେଉଛନ୍ତି।
ବଲାଙ୍ଗୀରରେ ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଚୋରି, ରାହାଜାନି, ଲୁଟ୍ ସାଧାରଣ କଥା ହୋଇଥିବା ବେଳେ କ୍ୟାମେରାରେ କଏଦ ହତ୍ୟାକାରୀ, କିନ୍ତୁ ପୋଲିସର ହାତ ଖାଲି। ତେଣୁ କ୍ରାଇମ୍ କ୍ୟାପିଟାଲ ବଲାଙ୍ଗୀରରେ ଏବେ ଜୋରଦାର ପଲିଟିକାଲ ୱାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।